ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ 2025 ପାଳିତ। ରାୟଗଡ଼ା ଜିଲ୍ଲାର ସଦର ମହକୁମା ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ 2025 ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଓ ସହକାରୀ ବୈଷୟିକ ପରିଚାଳକ, କୃଷି ବିଭାଗ, ମୁନିଗୁଡ଼ା ଉତ୍ତମ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଭାପତି, ଜିଲ୍ଲା ପରିଷଦ, ରାୟଗଡ଼ା ସୁଶ୍ରୀ ସରସ୍ୱତୀ ମାଝୀ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ ଅନୁପ୍ରାଣିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ମାନ୍ୟବର ସାଂସଦ, କୋରାପୁଟଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସୁଧୀର ଚନ୍ଦ୍ର ପଣ୍ଡା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏସ୍ କେ ଏହସାନ, ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମୃଣ୍ମୟ କୁମାର ପଣ୍ଡା, ପ୍ରକଳ୍ପ ନିର୍ଦ୍ଦେଶକ, ଜଳଛାୟା ବିଭାଗ ଶ୍ରୀଯୁକ୍ତ ଦାମୋଦର ପାଣିଗ୍ରାହୀ, କୃଷି ଜିଲ୍ଲା ଅଧିକାରୀ ଗୁଣୁପୁର ଶ୍ରୀଯୁକ୍ତ ଦିବ୍ୟ ସ୍ୱରୂପ ପଣ୍ଡା, ADPH OFW doctor Mamata Pradhan, ସହକାରୀ ଯନ୍ତ୍ରୀ ସରୋଜିନୀ ବାଗ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ, ସହକାରୀ ମତ୍ସ୍ୟ ଅଧିକାରୀ ସୁଶ୍ରୀ ପ୍ରୀତିଶ ନନ୍ଦା ପଟ୍ଟନାୟକ, ପ୍ରକଳ୍ପ ପ୍ରଶାସକ, ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟର ସେକ୍ସନ ଅଧିକାରୀ ଡିବିଏସ୍ ରାଓ, ସହକାରୀ ଜଙ୍ଗଲ ସଂରକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନ, ଜିଲ୍ଲା ପ୍ରକଳ୍ପ ପରିଚାଳକ, ଓଡ଼ିଶା ଜୀବିକା ମିଶନ ଶ୍ରୀଯୁକ୍ତ ଶଙ୍କର ଚଲାନ ଓ ଜିଲ୍ଲା ସଂଯୋଜକ ଶ୍ରୀ ଅନ୍ନ ଅଭିଯାନ ଶିଳାଭଦ୍ର ଦିଗାଲ ପ୍ରମୁଖ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମୟରେ ସୂଚନା ଦେଇଥିଲେ। ସଫଳ ସହଯୋଗୀ ଅନୁଷ୍ଠାନ, କୃଷକ ଉତ୍ପାଦକ ସଂଗଠକ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ସଫଳ ଷ୍ଟଲ୍ ସହ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉପଢୌକନ, ପ୍ରମାଣପତ୍ର ସହ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରାଯାଇଥିଲା। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅଭିଭାଷଣରେ ଶ୍ରୀ ଅନ୍ନ ଅଭିଯାନ ମାଧ୍ୟମରେ 30ଟି ଜିଲ୍ଲାରେ 177ଟି ବ୍ଲକରେ 2884 ଗ୍ରାମ ପଞ୍ଚାୟତ ସହ 14,841 ଗ୍ରାମ ଓ 2,24,03,256 ଜଣ ଚାଷୀ ଏହି ମାଣ୍ଡିଆ ଚାଷରେ ଉପକୃତ ହେଉଛନ୍ତି ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ଅଭିଭାଷଣରେ ଚଳିତ ବର୍ଷର ଥିମ୍ କୃଷି ଐତିହ୍ୟ ଓ ଜୈବ ବିବିଧତା ସଂରକ୍ଷଣରେ ନାରୀମାନଙ୍କ ଭୂମିକା ଥିବା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଶ୍ରୀ ଅନ୍ନ ଅଭିଯାନ ସହ ଜଡ଼ିତ କାର୍ଯ୍ୟକାରୀ ଅନୁଷ୍ଠାନ ଗୁଣୁପୁରର ଆଶା, ରାୟଗଡ଼ାର ଓପିଡିଏସ୍, କାଶୀପୁରର ଅଗ୍ରଗାମୀ, ଚନ୍ଦ୍ରପୁରର ପ୍ରଭାତଙ୍କ ଦ୍ୱାରା ମାଣ୍ଡିଆ ପ୍ରସ୍ତୁତ କେକ୍ ଅତିଥିଙ୍କ ଦ୍ୱାରା କଟାଯାଇଥିଲା। ଫୁଡ୍ ଷ୍ଟଲରେ ମାଣ୍ଡିଆ ତିଆରି ସୁନ୍ଦର ଓ ସୁସ୍ୱାଦୁକର ଖାଦ୍ୟ ଚାଷୀ ଭାଇମାନେ ଓ ଅତିଥିମାନେ ଗ୍ରହଣ କରିଥିଲେ। ସଭାସଙ୍ଗ ପରେ ଅତିଥିମାନଙ୍କ ଦ୍ୱାରା ଷ୍ଟଲ୍ ଓ ମାଣ୍ଡିଆ ରଥ ଉଦ୍ଘାଟିତ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଅତିଥି ତଥା ଚାଷୀ ଭାଇ ଓ ଭଉଣୀମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କୃଷି ଜିଲ୍ଲା ଅଧିକାରୀ ଗୁଣୁପୁର ଅତି ସୁନ୍ଦର ଭାବରେ ସମସ୍ତଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳନ କରୁଛୁ। ଏହି ଉପଲକ୍ଷେ ଆମ ସହିତ ଆମର ଜିଲ୍ଲାସ୍ତରୀୟ ଅଧିକାରୀ ମାନେ ଥିଲେ, ଫିସରୀ ଅଫିସର, ତାପରେ ଡିଏଫଓ, ତାପରେ ଅନ୍ୟାନ୍ୟ ଅଫିସର୍ସ ମାନେ ଥିଲେ। ସେମାନେ ତାଙ୍କର ନିଜର କାର୍ଯ୍ୟକ୍ରମ ସହିତ କେମିତି ମାଣ୍ଡିଆକୁ ପ୍ରୋତ୍ସାହନ ଦିଆଯାଇପାରିବ ଏବଂ ମାଣ୍ଡିଆ ଚାଷକୁ କେମିତି ଜିଲ୍ଲାରେ ଆଗକୁ ନିଆଯାଇପାରିବ, ତାପରେ ପୁଙ୍ଖାନୁପୁଙ୍ଖାନୁ ବକ୍ତୃତା ରଖିଲେ। ଏବଂ ଚାଷୀମାନେ ମଧ୍ୟ ବହୁତ ଥିଲେ। ସେମାନେ କେମିତି ଭଲ ଗୋଟେ ମାର୍କେଟ ମିଳିବ ଏବଂ କେମିତି ଭଲ ମାନେ ଚାଷରୁ ରାଶି ମିଳିବ, ସେଇଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ଏବଂ ସମସ୍ତଙ୍କ ଆଶାବାଦୀ ଯେ ଏଇ ମାଣ୍ଡିଆ ଚାଷ ଆମ ଏଇ ଜିଲ୍ଲାରେ ବହୁତ ସୁନ୍ଦର ଭାବରେ ହେଇପାରିବ ଏବଂ ଆଗକୁ ବଢ଼ିବ।
ଆଜି ଆମର ରାୟଗଡ଼ା ଜିଲ୍ଲାର ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ମାଣ୍ଡିଆ ତଥା ଅନ୍ୟାନ୍ୟ ମିଲେଟ୍ ଯେତେ ପ୍ରକାର ରହିଛି, ତାହା କେମିତି ଅଧିକରୁ ଅଧିକ ଉତ୍ପାଦନ ହେଇପାରିବ ଏବଂ ତାକୁ ଆମେ ଖାଦ୍ୟ ଭାବରେ କେମିତି ଅଧିକ ଗ୍ରହଣ କରିବା, ତାର ଯେଉଁ ମେଡ଼ିସିନାଲ ଭ୍ୟାଲୁ ରହିଛି, ତା ଦ୍ୱାରା ଆମେ ଉପକୃତ ହେବା, ତାର ପ୍ରଚାର ପ୍ରସାର ପାଇଁ ଆଜିର ଏହି କାର୍ଯ୍ୟକ୍ରମ ମୁଖ୍ୟତଃ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର 10ଟି ବ୍ଲକ, ଯେଉଁଠି ଆମର ଶ୍ରୀ ଅନ୍ନ ଅଭିଯାନ ଚାଲିଛି, ପଦ୍ମପୁର ବ୍ଲକଟାକୁ ଛାଡ଼ି ଦେଇକି ସେସବୁ ବ୍ଲକରୁ ଚାଷୀମାନେ ଆସିଥିଲେ, ମା ମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆସିଥିଲେ ଏବଂ ସେମାନେ ସବୁ ବାହାରେ ଷ୍ଟଲ୍ ମଧ୍ୟ କରିଛନ୍ତି ଆଉ ମିଲେଟ୍ ଜାତୀୟ ଖାଦ୍ୟର ଷ୍ଟଲ୍ ମଧ୍ୟ କରାଯାଇଛି। ତେଣୁ ଆଜିର ଏହି କାର୍ଯ୍ୟକ୍ରମର ଏହି ମୁଖ୍ୟ ପ୍ରୋଗ୍ରାମ ଥିଲା। ପଦ୍ମପୁର ବ୍ଲକ ଛଡ଼ା ହେଇଛି ଏଥିପାଇଁ ଯେ ପଦ୍ମପୁର ବ୍ଲକରେ ମିଲେଟ୍ ଚାଷ ବହୁତ କମ୍ ହେଉଛି, ସେଠି ମୁଖ୍ୟତଃ ଧାନ ଚାଷ ହେଉଛି, ସେଥିପାଇଁ ସେ ବ୍ଲକଟାକୁ ଛଡ଼ା ହେଇଛି। ଆମ ଜିଲ୍ଲାରେ ପାଖାପାଖି ମାଣ୍ଡିଆ ଆଉ ଅନ୍ୟାନ୍ୟ ମିଲେଟ୍ ମିଶିକି ଏ ବର୍ଷ 13,000 ହେକ୍ଟର ହେଇଛି। ସଚେତନ ରଥ ରହିଛି ଆମର। ବର୍ତ୍ତମାନ ଜାନୁଆରୀ ମାସରୁ ମାଣ୍ଡିଆ କିଣିବା, ମଣ୍ଡି ମାଧ୍ୟମରେ ମାଣ୍ଡିଆ କିଣିବା ଆରମ୍ଭ ହେବ। ତେଣୁ ସେଥିପାଇଁ ଚାଷୀମାନେ କେମିତି ରେଜିଷ୍ଟ୍ରେସନ କରିବେ ଆଉ କେଉଁଠି କେଉଁଠି ମଣ୍ଡି ଖୋଲା ହେବ, କେତେ ରେଟ୍ରେ ସେମାନେ ବିକ୍ରି କରିବେ, ସେସବୁ ବିଷୟରେ ସଚେତନ କରିବା ପାଇଁ ଆମର ଆଜିଠୁ ରଥ ବୁଲିବ।
ନାଇଁ, ସେମିତି କିଛି ତଥ୍ୟ ମୋ ପାଖରେ ନାହିଁ। ମୁଁ ଯେବେ ଦିନଠୁ ଚାର୍ଜ ନେଲିଣି, ଆମର ମାଣ୍ଡିଆ ଚାଷ ଏଠି ହେଉଛି ଏବଂ ସେଇ ମାଣ୍ଡିଆକୁ କେମିତି ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ସରକାରଙ୍କର ରହିଛି, ସେଥିରେ କେମିତି କିଣା ହେଇପାରିବ, ସେଥିପାଇଁ ଆମେ ସଚେତନତା ରଥ ଆଜି ଆରମ୍ଭ କରୁଛୁ।